ମାମା।
ହଁ।
କ'ଣ କରିବୁ କି ଆଜି?
ଆଜି ମକା ସିଝେଇବା। ମକାକୁ ଦେଖିକି ଆମର ମୋ ଝିଅ ବେଳର କଥା ମନେ ପଡ଼ିଗଲା। ଆମର ଯେଉଁ ବିଲ ଥିଲା, ସେ ବିଲରୁ ଆସେ ମକା, ବହୁତ ମକା ହୁଏ। ଚାଷୀମାନେ ମକା ନେଇକି ବି ଆମର ବହୁତ ଘରକୁ ଆସେ। ସେ ମକା କ'ଣ କରେ, ବୋଉ କହେ ମକା ଛଡ଼େଇ ଦିଅ। ଆମର ଖଞ୍ଜାଳିଆ ଘର, ଆମେ ସବୁ ଭଉଣୀମାନେ ଲାଗି ପଡ଼ୁ ମକା ଛଡ଼େଇବାରେ। ସେ ମକା ବି ଏତେ ଖଣ୍ଡେ, ବହୁତ ଗୁଡ଼ାଏ, ଏତେ ଗୁଡ଼ାଏ ମକା ପୁରା ଛଡ଼େଇକି ହୁଏ। ଆମର ଅଣ୍ଟାରେ ଯେ ଅଣ୍ଟା ଭଳିଆ ହାଣ୍ଡି, ଆମ ବୋଉ କ'ଣ କରେ, ସିଝାଏ କାଠ ଚୁଲିରେ। କାଠ ଚୁଲିରେ ସିଝାଏ। ଲୁଣ ପକେଇଦେବ, ଏତେ ଖଣ୍ଡେ କଞ୍ଚା ଲଙ୍କା ପକେଇଦେବ ଛେଚିକି, ଚୁଲିରେ, ମାଟି ଚୁଲିରେ ସିଝେଇବ। ଗିନା ଥାଳିଆ ଆଣି ସେ ମକା ସିଝିଗଲେ ମକା ନେଇ ଆସୁ, ତା ପାଣି ନେଇ ଆସୁ, ଲେମ୍ବୁ ଚୁପୁଡ଼ିକି ସେ ଯେଉଁ ପାଣି ଆଉ ଯେଉଁ ରାଗ ପଡ଼ିଥିବ, ମକା ଖାଉ, ଲେମ୍ବୁ ଲଙ୍କା ପାଣି ଟିକେ ଟିକେ ପିଉ, ଏତେ ବଢ଼ିଆ ଲାଗେ କଣ।
ଆଚ୍ଛା ହଉ, ତାହେଲେ ତୁ ଆଜି ସେମିତି ବନେଇଦେ ଆଉ ଆମେ ଖାଇବା।
ଆଜି ସେମିତିଆ କରିବା।
ଆଚ୍ଛା ହଉ, ଚାଲ ବନେଇବା ତାହେଲେ। ବଢ଼ିଆ ବାସ୍ନା ହେଉଛି। ସିଝିଗଲା? ହଉ ଦେ, ଗରମା ଗରମ ମକା ସିଝା ଖାଇବା। ଲେମ୍ବୁ ଟିକେ ଚୁପୁଡ଼ି, ହଁ, ଲଙ୍କା ଟିକେ ଚକଟି ଦେବା, ଖାଇବା। ର, ମତେ ଏଇଥିରେ ବାଢ଼ିକି ଦେ।
ଡେକୋରେସନ୍ କରିଛୁ ଏଗୁଡ଼ାକ।
ହଁ, ଗରମ ଗରମ ମକା ସିଝା, ଲଙ୍କା ସିଝା, ଲଙ୍କା ଟିକେ ଚକଟି ଦେବା। କଞ୍ଚା ଲଙ୍କା ଦେ। ହଁ, ବାସ୍। ଲେମ୍ବୁ ଚୁପୁଡ଼ି ଦେବା ଏବେ। ଏବେ ଲଙ୍କା ଗୁଡ଼ାକ ନା, ବାବାରେ କି ଗରମ! ଲଙ୍କା ଗୁଡ଼ା ଟିକେ ଚକଟି ଦେବା। ଲଙ୍କା ଗୁଡ଼ାକ ଏମିତି ବୋଳିଦେବା। ବାବାରେ, ଗରମ ହେଇଛି। ନେ।
ପାଣି ବି ନେଇଯାଏ।
ପାଣି ବୋହିଯିବ। ଭଲ ଲାଗୁଛି।
ମକା ଖାଇକି ଝିଅ ବେଳ କଥା ମନେ ପଡ଼ିଗଲା।